ଲଗାଣ ବର୍ଷା ଯୋଗୁଁ ଉପକୂଳବର୍ତ୍ତୀ ଜିଲ୍ଲା ଖୋର୍ଦ୍ଧା, ପୁରୀ ଏବଂ ଜଗତସିଂହପୁର, ପାରାଦୀପରେ ଅଧିକ ବର୍ଷା ବର୍ତ୍ତମାନ ରେକର୍ଡ ହୋଇଛି। ବର୍ତ୍ତମାନ ଆପଣ କେଉଁ ଜାଗାରେ ଅଛନ୍ତି ଏବଂ ସେଠାରେ ପରିସ୍ଥିତି କ'ଣ ରହିଛି?
ଉଦିତ, ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଅବିଶ୍ରାନ୍ତ ବର୍ଷା, ତୁହାକୁ ତୁହା ବର୍ଷା। କାଲି ରାତି ତମାମ ବର୍ଷା ହେଉଥିଲା, ଦିନ ତମାମ ବି ବର୍ଷା ହେଉଥିଲା। ଆଜି ସକାଳୁ ବର୍ଷା ଚାଲିଥିଲା, ଏବେ ସାମାନ୍ୟ ବର୍ଷା ଟିକେ କମିଛି। କିନ୍ତୁ ମୁଁ ଅଛି ହେଉଛି ଖୋର୍ଦ୍ଧା ଗୁରୁଜଙ୍ଗ ନୂଆ ଗାଁର ରାସ୍ତା। ଆପଣ ଦେଖନ୍ତୁ, ରାସ୍ତା ଉପରେ ପାଣି ଚାଲିଛି। ୟା ପୂର୍ବରୁ ବହୁତ ଜୋରରେ ପାଣି ଚାଲୁଥିଲା, ଆଉ ଏବେ ପାଣି ମଧ୍ୟ ଚାଲିଛି। ଆଉ ଯେତିକି ପାଣି ଯାଉଛି, ଲୋକମାନେ ଯଦିଓ ଯାତାୟାତ କରୁଛନ୍ତି, କିନ୍ତୁ ୟା ପୂର୍ବରୁ ଯେଉଁ ପାଣି ଚାଲୁଥିଲା ସେଥିରେ ଯାତାୟାତ କରିବା ଅସୁବିଧା ହୋଇପଡ଼ିଥିଲା। ରାସ୍ତା ଉପରେ ପ୍ରାୟ ଲୋକମାନେ ଦୁଇ ପାଖରେ ରହିଯାଇଥିଲେ। କିନ୍ତୁ ଏବେ ପାଣିର ସାମାନ୍ୟ ଟିକେ ହ୍ରାସ ପାଇଛି ଏବଂ ପାଣି କିନ୍ତୁ ରାସ୍ତା ଉପରେ ବର୍ତ୍ତମାନ ସୁଦ୍ଧା ଚାଲିଛି। ଆମେ ଯାହା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ ଉଦିତ, ଜିଲ୍ଲାପାଳ କହୁଥିଲେ ବର୍ତ୍ତମାନ ଜିଲ୍ଲାର ସ୍ଥିତି ଯାହା, କାହାକୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରିତ କରାଯାଇ ନାହିଁ। କିନ୍ତୁ 10 ଗୋଟି ବ୍ଲକରେ ସମସ୍ତ ଅଫିସରମାନଙ୍କୁ ମୁତୟନ କରାଯାଇଛି। ସମସ୍ତେ ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଯେଉଁଠି ଆବଶ୍ୟକ ପଡ଼ିବ, ଯଦି ପାଣି କେଉଁଠି ବଢ଼େ, ତାହେଲେ ଲୋକମାନଙ୍କୁ ସ୍ଥାନୀୟ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯିବ। ସେଥିପାଇଁ ବିଡିଓ, ତହସିଲଦାର ଏବଂ ଅନ୍ୟାନ୍ୟ ଏକ୍ଜିକ୍ୟୁଟିଭ ଅଫିସର ଏମାନଙ୍କୁ ସମସ୍ତଙ୍କୁ ମୁତୟନ କରାଯାଇଛି। ମ୍ୟୁନିସିପାଲିଟି ଅଞ୍ଚଳରେ ଯଦି ପାଣି ବଢ଼େ, ସେଠି ମଧ୍ୟ ସାଙ୍ଗେ ସାଙ୍ଗେ ସେ ଯେଉଁ ପାଣିକୁ କେମିତି ନିଷ୍କାସନ କରାଯିବ ତା ଉପରେ ମଧ୍ୟ ଧ୍ୟାନ ଦିଆଯିବା ପାଇଁ ଏକ୍ଜିକ୍ୟୁଟିଭ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି, ଜଟଣୀର କିଛି କିଛି ଜାଗାରେ ଯଦିଓ ପାଣି ଅଛି, କିନ୍ତୁ ଖୋର୍ଦ୍ଧାରେ ମଧ୍ୟ କିଛି ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଆଉ ଏବେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇଭଳି ପରିସ୍ଥିତି ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଏ ସମ୍ପର୍କରେ ମୁଁ ଟିକେ ସ୍ଥାନୀୟ ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। କେମିତି ପାଣିର ବର୍ତ୍ତମାନ ସ୍ଥିତି କ'ଣ, କେମିତି ଆପଣମାନେ କ'ଣ ସମସ୍ୟା ଭୋଗୁଛନ୍ତି?
ଆଜ୍ଞା, ପାଣି ପୁରା ରାତି ତମାମ ଯେଉଁ ବର୍ଷା ହେଲା, ପାଣି ପୁରା ସମ୍ପୂର୍ଣ୍ଣ ଫୁଲ ହେଇଯାଇଛି। ଗାଁ ଏପଟ ପାଣି, ଗାଁ ସେପଟେ ବି ପାଣି। ବର୍ଷାଟା ପାଣିଟା ଆମର ଯିବାକୁ ବି କୁଆଡ଼େ ମାନେ ସୁବିଧା ନାହିଁ, ଯାଇପାରୁନି ପାଣି। ଗାଁ ଚାରିକଡ଼ ଯାକ ସଦାବେଳେ ଜୋର ଟିକେ ବର୍ଷା ହେଲେ ପାଣିଟା ସଦାବେଳେ ଆଜ୍ଞା ଲାଗିକି ରହୁଛି।
ଆଚ୍ଛା, ଜମିବାଡ଼ି କେତେ ସବୁ ବୁଡ଼ିଗଲାଣି, କ'ଣ କହିବେ ତାକୁ ନେଇ?
ଜମିବାଡ଼ି ପ୍ରାୟ ବୁଡ଼ିଗଲାଣି, ପୁରା 60% ଜମି ବୁଡ଼ିଗଲାଣି।
ଆଚ୍ଛା, କିଏ ପ୍ରଶାସନିକ ଅଧିକାରୀ କାହାକୁ ଆପଣମାନେ ଏ ସମ୍ପର୍କରେ ଅଭିଯୋଗ କିମ୍ବା ସ୍ଥାନୀୟ ସରପଞ୍ଚ ଏମାନଙ୍କୁ ଅଭିଯୋଗ କଲେଣି ଆପଣମାନେ?
ଆଜ୍ଞା ନା, ସରପଞ୍ଚ କୁହା ହେଇଥିଲା ଯେ ଆମେ ତ ସୁବିଧା କିଛି ନାହିଁ ତ ଆଉ କିଛି କରିବା ପାଇଁ ଡ୍ରେନେଜ୍ ବି ନାହିଁ ଆମ ଗାଁରେ, ସୁବିଧା କିଛି ନାହିଁ। ଡ୍ରେନେଜ୍ ଯଦି ଗୋଟେ ହେଇଯାନ୍ତା, ଏତେ ପାଣି ବି ରୁହନ୍ତାନି।
ତ ଉଦିତ, ଦେଖନ୍ତୁ, ପାଖରେ ଥିବା ଜମିବାଡ଼ିର ଦୃଶ୍ୟ ଆପଣ ଦେଖାଉଛନ୍ତି, ସମରେନ୍ଦ୍ର ଦେଖାଉଛନ୍ତି। ପାଣିରେ ସବୁ ପ୍ରାୟ ଜମି ମଧ୍ୟ ବୁଡ଼ିଛି, ରାସ୍ତା ଉପରେ ପାଣି ଚାଲିଛି। ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତଙ୍କୁ ଆଲର୍ଟ ରଖିଛି ଯେ ଯଦି କିଛି ସେଭଳି ପରିସ୍ଥିତି ଉପୁଜେ ତାହେଲେ ତୁରନ୍ତ କାର୍ଯ୍ୟକ୍ରମ କେମିତି ନିଆଯାଇପାରିବ ସେ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ଧ୍ୟାନ ରଖିଛି।
ଓକେ, ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସୂଚନା ପାଇଁ। ବଳରାମ ଲେଙ୍କା ଆମର ସିନିୟର ରିପୋର୍ଟର ଖୋର୍ଦ୍ଧାରୁ ଅଧିକ ସୂଚନା ଦେଉଥିଲେ ପରିସ୍ଥିତି କ'ଣ ରହିଛି ଏବଂ ଲଗାତାର ଭାବରେ ତୁହାକୁ ତୁହା ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ସମସ୍ୟା ରହିଛି।